ମୋ ନାଁ ବୋଧି ମୁଦୁଲି।
ଟିକେ ଜୋରେ କୁହନ୍ତୁ।
ମୋ ନାଁ ବୋଧି ମୁଦୁଲି, ମୋର ଭାଇ ଯଦୁ ମୁଦୁଲି।
ଘର?
ଘର ଜୟସିଂହଟା, ପୋଷ୍ଟ।
କ'ଣ ହେଇଛି ଆଜି ଯୋଉ ଘର ଆପଣଙ୍କର ଜଳିଲା, କେମିତି ଜଳିଲା ଆଉ କେତେ ବଖରା ଜଳିଛି, କ'ଣ ନଷ୍ଟ ହେଇଛି?
ଏ ରାତି 1:30 ଭିତରେ ଇଲେକ୍ଟ୍ରିକ୍ ସର୍ଟରେ ଲାଗିଛି। ଆମେ ଉଠିଲା ବେଳକୁ ଆମର ଆଉ ଘର କିଛି ନାହିଁ। ବଳଦ 2ଟା, ଗାଈ ବାଛୁରୀ 2ଟା, ଛେଳି 6ଟା, ଆଉ ଧାନ ଚାଉଳ ଯାହା ଥିଲା। ବାପା ଶୋଇଥିଲେ, ସେ କେମିତି ରାତିରେ ଉଠିକି ଦୌଡ଼ିକି ପଳେଇଛନ୍ତି। ଯାହା ଥିଲା ସବୁ ନଷ୍ଟ ହେଇଯାଇଛି।
ଘରେ କ'ଣ ଥିଲା ସବୁ?
ଘରେ ଆଜ୍ଞା ଆମେ ଚାଷୀ ଲୋକ, ଧାନ ଚାଉଳ ଅଲଗା ରାସନ ଫାସନ ଭଲ ମନ୍ଦ ଯାହା ଥିଲା। ଆଉ ବାପା ଶୋଇଥିଲେ।
କେମିତି ଲାଗି ଅନୁମାନ କରୁଛନ୍ତି, କେମିତି ଲାଗିଲା?
ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟରେ ଲାଗିଛି।
ଘଟଣାସ୍ଥଳ କିଏ ପରିଦର୍ଶନ କରିଛନ୍ତି?
ସେ ଆମର ସାନ ଭାଇ ଉଠିକି ଡାକିଲେ, ଡାକିଲା ଭିତରେ ଆମେ ଆଇଲା ବେଳକୁ ଗୁହାଳ ପୁରା
ସରକାର ତରଫରୁ କିଏ ଆସିଥିଲେ ପ୍ଲେସ୍ ଉପରକୁ?
ଏସବୁ ଯାହା ଦମକଳ ବାହିନୀ ଆସିଥିଲା ଆଉ ସରପଞ୍ଚ ଆଜ୍ଞା ଆସିଥିଲେ, ଆଉ ଅଲଗା କେହି ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ଯଦି ସରକାର ଆମକୁ କ୍ଷତିପୂରଣ ସାହାଯ୍ୟ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ବିକ୍ରମ ବେହେରା, ସରପଞ୍ଚ ବନ୍ଧଡ଼ିଅ।
କ'ଣ ଆଜି ଯୋଉ ଦେଖିବାକୁ ଆସିଛନ୍ତି, କ'ଣ ହେଇଛି, ୟାଙ୍କ ଘର କେମିତି ଜଳିଲା, ଏ ବିଷୟରେ କ'ଣ ଜାଣିଛନ୍ତି?
ଗତକାଲି ରାତିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଭିତରେ ତାଙ୍କର ବାସସ୍ଥାନ ଏବଂ ଗୋରୁ ଗୁହାଳ ଏମିତି ପୋଡ଼ି ନଷ୍ଟ ହୋଇଯାଇଛି। ସେଥିରେ ଗୋରୁ 5ଟି ଏବଂ ଛେଳି 6ଟି, ତା ସହିତ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି।
ଆଉ ଘରେ କ'ଣ ଥିଲା? ଘରେ ସବୁ ତାଙ୍କର କ'ଣ ଥିଲା ଶୁଣିଥିବେ, କ'ଣ
ତାଙ୍କ ଘରେ ଏମିତି ଧାନ ଚାଉଳ ଏବଂ ସେମାନେ ବି ରହୁଥିଲେ, ତାଙ୍କ ବାପା ରହୁଥିଲେ କାଳେ ସେ ଘରେ ରହୁଥିଲେ। ଆଉ ଅଚାନକ ଯେତେବେଳେ ଲାଗିଗଲା ସିଏ ବାହାରିକି ପଳେଇଛନ୍ତି। ତାପରେ ସେ ରାତି ବହୁତ ରାତି ହେଇଥିବାରୁ ସେ ସହାୟତା ଲୋଡ଼ିଛନ୍ତି।
ଘଟଣାସ୍ଥଳ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲା?
ହଁ।
କୋଉ ଅଗ୍ନିଶମ ବିଭାଗ?
ବରୁଆଁ ଯେଉଁ କବୀରପୁର ଅଗ୍ନିଶମ ବିଭାଗ ରାତିରେ ଆସିଥିଲେ।
ସେତେବେଳେ ଜଳୁଥିଲା ନା ସମ୍ପୂର୍ଣ୍ଣ ଜଳି ସାରିଥିଲା? ସେତେବେଳେ ଜଳୁଥିଲା?
ହଁ, ଜଳୁଥିବା ଅବସ୍ଥାରେ ଅବଶ୍ୟ ଶେଷ ହେଇ ଆସିଥିଲା। ଗାଁ ଲୋକଙ୍କ ସହାୟତାରେ ସେ ଏମାନେ ବହୁତ କିଛି ସହଯୋଗ କରିଥିଲେ ପାଣି ଲିଭେଇବାରେ, ଆଉ ଅଗ୍ନିଶମ ଆସିକି ଅବଶିଷ୍ଟ ଇଏ କରିଥିଲେ, ଲିଭେଇଥିଲେ।
ପ୍ରଶାସନ ତରଫରୁ କେହି ଆସିନାହାନ୍ତି?
ପ୍ରଶାସନ ତରଫରୁ ଆମର ଅମିନ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସମସ୍ତଙ୍କୁ କନଫର୍ମ କରାହେଇଛି। VSB କୁ କୁହାହେଇଛି ଆମର ଯେଉଁ ପଶୁ ନଷ୍ଟ ହେଇଯାଇଛି ବୋଲି। ସେମାନେ କହିଛନ୍ତି ଆସିକି ପହଞ୍ଚିବେ। ଆଉ।